Hi friends, Jay Jagannath. Welcome to my YouTube channel. Daily JTS ଅପଡ଼େଟ୍ର ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ମୋର ସମସ୍ତ JTS ଆଶାୟୀ ଭାଇ ଭଉଣୀମାନେ ବର୍ତ୍ତମାନ ବହୁତ କନଫ୍ୟୁଜନ୍ ଅଛନ୍ତି, ଆଉ ସେମାନଙ୍କର କନଫ୍ୟୁଜନ୍କୁ ଦୂର କରିବା ଲାଗି ଏ ହେଉଛି ମୋର ଛୋଟ ପ୍ରୟାସ। ଆପଣମାନଙ୍କର କମେଣ୍ଟ ହିଁ ମୋର energy. Thank you to all for supporting me. ଏବେ ଆମେ ଟପିକ୍ ଉପରକୁ ଆସିବା। ଦେଖନ୍ତୁ, ଯେହେତୁ ଭର୍ଡିକ୍ଟ ଆସିପାରୁନାହିଁ, ତ ମେରିଟ୍ ଲିଷ୍ଟକୁ ନେଇ ଦ୍ୱନ୍ଦ୍ୱ ରହିଛି। ତ ଭର୍ଡିକ୍ଟ ଯେତେ ଜଲ୍ଦି ଆସିଯିବ, ଗଭର୍ଣ୍ଣମେଣ୍ଟ ମଧ୍ୟ ପ୍ରିପେୟାର ଅଛନ୍ତି, ଯେତେ ସମ୍ଭବ ଆପଏଣ୍ଟମେଣ୍ଟ ଦେଇଦେବେ। ଯେହେତୁ ଜିଲ୍ଲା ପରିଷଦଙ୍କ ଅଣ୍ଡରରେ ବା ଜିଲ୍ଲା ପରିଷଦ ହିଁ ଆପ୍ରୁଭ୍ କରିବେ, ତ ଏଠାରେ ସିଏମ୍ଙ୍କର ଆବଶ୍ୟକତା ନାହିଁ। ଯେହେତୁ ଇଲେକ୍ସନ୍ କମିଶନ ଡିକ୍ଲେୟାର କରିଛନ୍ତି, ଅନଗୋଇଂ ପ୍ରୋସେସ୍ ଚାଲୁ ରହିପାରିବ। ଗଭର୍ଣ୍ଣମେଣ୍ଟ ମଧ୍ୟ ତିନିଟା I file କରିଛନ୍ତି କି ବହୁତ ସ୍କୁଲରେ ଟିଚର ରିକ୍ୱାରମେଣ୍ଟ ବା ଟିଚର ରିକ୍ୱାରମେଣ୍ଟର ଆବଶ୍ୟକ ରହିଛି। ଟିଚରମାନେ ରିଟାୟାରମେଣ୍ଟ ନେଇସାରିଲେଣି ଏବଂ ତାଙ୍କର ଡେଥ୍ ମଧ୍ୟ ହୋଇସାରିଛି। ତ ବହୁ ଟିଚର ଗତ 7 ବର୍ଷ ମଧ୍ୟରେ ଫାଙ୍କା ପଡ଼ିଛନ୍ତି ଟିଚର ପୋଷ୍ଟ। ସୋ ଯେତେ ସମ୍ଭବ ଗଭର୍ଣ୍ଣମେଣ୍ଟର ଭର୍ଡିକ୍ଟ ଆସିଲା ପରେ ପୋଷ୍ଟିଂ ଦେଇପାରନ୍ତି। ମାତ୍ର ସମର ଭ୍ୟାକେସନ୍ ଷ୍ଟାର୍ଟ ହୋଇଯାଉଛି, ତ ୟା ଭିତରେ ପୋଷ୍ଟିଂ ସମ୍ଭବ ହୋଇପାରେ। ତାଙ୍କର ଷ୍ଟାଫ୍ମାନଙ୍କର ପ୍ରେଜେନ୍ସକୁ ଦେଖି, ଯିଏ ସବୁ ଏଇ କାମରେ ନିୟୋଜିତ ହେବେ, ତାଙ୍କର ନମ୍ବରକୁ ଦେଖି ଗଭର୍ଣ୍ଣମେଣ୍ଟ ନିଷ୍ପତ୍ତି ନେଇପାରନ୍ତି। ଯେତେ ସମ୍ଭବ ଭର୍ଡିକ୍ଟ ଆସିଗଲେ ଏସବୁ ସମ୍ଭବ। ଦେଖନ୍ତୁ, ଗତକାଲି ଭର୍ଡିକ୍ଟ ଲିଷ୍ଟିଂ ହେଉଛି ବୋଲି ଭାଇରାଲ ହେଉଥିଲା, ମାତ୍ର ଏସବୁ ପ୍ରେଡ଼ିକ୍ସନ୍ ହିଁ ଥିଲା। ଯେହେତୁ ଜଜ୍ଙ୍କ କହିବା ଅନୁଯାୟୀ 14 ଡେଜ୍ ପରେ ଭର୍ଡିକ୍ଟ ଆସିବ, ସୋ ଏପ୍ରିଲ 29ରୁ କାଉଣ୍ଟ କଲେ ମେ 12ରେ ହିଁ 14 ଡେ କମ୍ପ୍ଲିଟ୍ ହେଉଛି, ଆଉ ହାଇକୋର୍ଟ 13 14 ଡେଟ୍ରେ ହିଁ ଭର୍ଡିକ୍ଟ ଆଣିପାରିବେ। ଯେହେତୁ ହାଇକୋର୍ଟ ମେ 22ରୁ ଜୁନ୍ 17 ସମର ଭ୍ୟାକେସନ୍ ରହୁଛି, ତ ଭର୍ଡିକ୍ଟ ଆସିବା ପାଇଁ ଆଗାମୀ ସପ୍ତାହ ହିଁ ଇମ୍ପୋର୍ଟାଣ୍ଟ। ଯେହେତୁ ଚିଫ୍ ଜଷ୍ଟିସ୍ କେସ୍ଟିକୁ ଗୁରୁତ୍ୱ ଦେଇ ଗ୍ରହଣ କରିଛନ୍ତି, ଯଦି ବିଳମ୍ବ କରିବା ଉଦ୍ଦେଶ୍ୟ ନଥାଏ, ତେବେ 13ରୁ 17 ମଧ୍ୟରେ ଭର୍ଡିକ୍ଟ ଆସିଯାଇପାରେ। 14 ଡେଜ୍ ମଧ୍ୟ 13କୁ କମ୍ପ୍ଲିଟ୍ ହେଉଥିଲା, ଆଉ ସମସ୍ତଙ୍କର ପ୍ରେଡ଼ିକ୍ସନ୍ ଥିଲା କି ଗୁରୁବାର ଲିଷ୍ଟିଂ ହୋଇପାରେ ସୋମବାର ପାଇଁ। ଯେହେତୁ ଶୁକ୍ରବାର ଅକ୍ଷୟ ତୃତୀୟା ଲାଗି ଛୁଟି, ଦେନ୍ ଶନି ରବି ଛୁଟି, ଆଶା କରିବା 14ରୁ 17 ମଧ୍ୟରେ କେବେ ବି ଭର୍ଡିକ୍ଟ ଆସିଯାଉ। କଥାରେ ଭ୍ରମିତ ହୁଅନ୍ତୁ ନାହିଁ କି ଭର୍ଡିକ୍ଟରେ କ'ଣ ଆସିବ ବୋଲି କେହି କହିଦେଲେ ବିଶ୍ୱାସ କରନ୍ତୁ ନାହିଁ, କାରଣ ଯେହେତୁ ଭର୍ଡିକ୍ଟରେ କ'ଣ ଆସିବ ସେଇଟା କେହି ପ୍ରେଡ଼ିକ୍ସନ୍ ଲଗେଇ ପାରିବେ ନାହିଁ। କୋର୍ଟରେ ସିକ୍ରେଟଲି ଏଇଟା ଗୁଡ଼ାକ ସବୁ ପ୍ରିପେୟାର ହୁଏ, କାହା ସପକ୍ଷରେ ଆସିବ ବୋଲି କିଏ ବି ଜାଣିପାରିବେ ନାହିଁ। ତେଣୁ ଆପଣମାନଙ୍କୁ ମୁଁ ଆଜ୍ ଏ ଫ୍ରେଣ୍ଡ ରିକ୍ୱେଷ୍ଟ କରୁଛି, ଜମା ବି ପ୍ୟାନିକ୍ ହୁଅନ୍ତୁ ନାହିଁ କାହା କଥାରେ। ଦେଖନ୍ତୁ, କେସ୍ ନମ୍ବର 727/2024, ଯାହାର ଭର୍ଡିକ୍ଟ ଆସିବାର ଅଛି, ଲିଷ୍ଟିଂ ହୋଇନାହିଁ। ଲିଷ୍ଟିଂ ହେଲା ପରେ ହିଁ ରାୟ ଆସିବ ଏବଂ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ଆଉ ଦେଖନ୍ତୁ, ଆମର ମେନ୍ କେସ୍ ଅର୍ଥାତ୍ 978, ଯାହା ସିଙ୍ଗିଲ୍ ବେଞ୍ଚରେ, ଡିଭିଜନ ବେଞ୍ଚରେ ତାହା 580/2024, ଯାହା ବୁଦ୍ଧଦେବ ସାର୍ ଲିଡ୍ କରୁଥିଲେ, ଯାହା ସହ 712 ଯାହା ଗଭର୍ଣ୍ଣମେଣ୍ଟ ରିଟ୍ ଅପିଲ କରିଥିଲେ, 727 ଯାହା ପମି ମ୍ୟାଡ଼ାମଙ୍କର, 740 ଯାହା ପ୍ରଫୁଲ୍ଲ ସାର୍ଙ୍କର। ଏହାର ମେନ୍ କେସ୍ ହେଉଛି 978, ମାନେ ଏମାନେ ସବୁ 978ଙ୍କୁ ଚ୍ୟାଲେଞ୍ଜ କରିଛନ୍ତି। ବାକି 978 ସହ ଯେଉଁ ଆଠଟି ସିଙ୍ଗିଲ୍ ବେଞ୍ଚରେ ଅଲରେଡ଼ି ଡିସ୍ପୋଜ୍ ହୋଇସାରିଛି, ସେଗୁଡ଼ିକୁ ପୁନଶ୍ଚ ଡିସ୍ପୋଜ୍ କରିବା ପାଇଁ ଡବଲ୍ ବେଞ୍ଚରେ ରେଜିଷ୍ଟ୍ରେସନ୍ କରାଯାଇଛି। 918 କେସ୍ଟି ଯାହା 20K ଫିଲ୍ଅପ୍କୁ ନେଇ, 20K fill up aim ଥିଲା, ତାହା already dispose, but main case 712 ସହ ଏହା ଯେହେତୁ ରିଲେଟ୍ ଅଛି, ତାହାର ଭର୍ଡିକ୍ଟ ନ ଆସିଲା ଯାଏଁ ଏ କେସ୍ର ରାୟ ଦିଆଯାଇପାରିବ ନାହିଁ। ଯେହେତୁ ସମର ଭ୍ୟାକେସନ୍ ରହିଯାଇଛି, ଏହାକୁ ଅଲରେଡ଼ି ହାର୍ଡ଼ ବୋଲି କୁହାଯାଇଛି। ଜୁନ୍ 27କୁ ଡେଟ୍ ଦିଆଗଲା। ମାତ୍ର କେସ୍ WA 712/2024ର ଭର୍ଡିକ୍ଟ ଆସିବାରେ ଏହି ଆଠଟି କେସ୍ ବାଧକ ନୁହନ୍ତି। ମାତ୍ର ଆଠଟି କେସ୍ର ଭର୍ଡିକ୍ଟ ସେ ଯାଏଁ ଆସିବନି ଯେ ଯାଏଁ ମେନ୍ କେସ୍ର ଭର୍ଡିକ୍ଟ ଆସିନାହିଁ। ଆଶା କରେ ସମସ୍ତେ ବୁଝିପାରିଥିବେ ଏବଂ ଧୈର୍ଯ୍ୟର ପରୀକ୍ଷା ଯେତେବେଳେ ଦେଉଛନ୍ତି, ଭଗବାନଙ୍କୁ ସ୍ମରଣ କରନ୍ତୁ। କାଲି ଶନିବାର ଆମ ଟେଲିଗ୍ରାମ ଗ୍ରୁପ୍ ତରଫରୁ 108 ହନୁମାନ ଚାଳିଶା ପାଠ ରଖାଯାଇଛି ଓ ଆପଣମାନେ ସାମିଲ ହୋଇପାରିବେ। ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଛି ଏବଂ ଆପଣମାନେ ଆଡ଼୍ ହୋଇ ବାବାଙ୍କ ନାମ ଜପ କରିବାର ସୌଭାଗ୍ୟ ନେଇପାରିବେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ। ଜୟ।